ଆଜି ହେଉଛି ଏପ୍ରିଲ ମାସ 29 ତାରିଖ 2026 ମସିହା, ମେଷ 16 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ବୁଧବାର, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା ପର୍ଯ୍ୟନ୍ତ, ଅପରାହ୍ନ 3 ଘଣ୍ଟା 48 ମିନିଟ୍ ଠାରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯଶସ୍ୱୀ ହୋଇଥାନ୍ତି, ପ୍ରଚଣ୍ଡ ବାକ୍ଶକ୍ତିର ଅଧିକାରୀ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଚତୁରଯୁକ୍ତ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧି ହୋଇଥାଏ, ଅନ୍ତରର କଥା ସେମାନେ ଜାଣିପାରିଥାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ବହୁ ସମୟ ବିଦେଶରେ ସେମାନେ ଭ୍ରମଣ କରିଥାନ୍ତି ଏବଂ ବହୁ ଐଶ୍ୱର୍ଯ୍ୟର ମଧ୍ୟ ଅଧିକାରୀ ହୋଇଥାନ୍ତି। ଏଇଟା ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, ଘର ଭିତରେ କଳହ ଲାଗିବା, ମାନ ମତାନ୍ତ ରହିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଯିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ରୋଗାକ୍ରାନ୍ତ ହେବା ସହିତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ ନାହିଁ, ମାନ ମତାନ୍ତ ରହିବ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି, ନିନ୍ଦା ଅପବାଦ ଦେବା ସହିତ କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ ବା କୌଣସି ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, କୋଇଲା, ଇଟା, ଗୋଡ଼ି, ସିମେଣ୍ଟ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରନ୍ତି, ସମ୍ମାନ ଉପରେ ଆଞ୍ଚ ଆସିପାରେ, କେହି ଆପଣଙ୍କୁ ଠକି ଦେଇପାରେ, ନିଜ ଲୋକମାନେ ଦୂରେଇ ଯିବା ସହିତ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 30 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 4। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଶିକ୍ଷା ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ। ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନ ମିଳିପାରେ, ପଦୋନ୍ନତି ହୋଇପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ମାନସିକ ଶାନ୍ତି ପାଇବାର ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବା ସହିତ ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ପରସ୍ପର ଭିତରେ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ପିଲାମାନେ ଶୃଙ୍ଖଳିତ ପାଠ ପଢ଼ିବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବା, ଯଦି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେଥିରେ ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ସଫଳତା ଅର୍ଜନ କରିବେ। ସଞ୍ଚୟଶୀଳ ମନୋବୃତ୍ତି ହେବ, ସେୟାର ମାର୍କେଟରେ ଯଥେଷ୍ଟ ଲାଭବାନ ହୋଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇପାରେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି ଅବଷ୍ଟାକଲକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, କେସ୍ ବାସରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 7। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ଏବେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, କୀଟନାଶକ ସାର ଇତ୍ୟାଦି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଯିବା, ମାନ ସମ୍ମାନ ହାନି ହେବା, କରଜଗ୍ରସ୍ତ ହେବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, ହଜିଯିବା କିମ୍ବା ପର କଥାରେ ପଡ଼ି ଆପଣ ହଇରାଣ ହେବା ବା ପର କଥାରେ ପଡ଼ି ଆପଣ ସର୍ବସ୍ୱ ଲୁଟେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଯତ୍ନବାନ ହେବେ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ରିସର୍ଚ୍ଚ ବିଭାଗରେ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଦେଖିବେ ସଫଳତା ହାସଲ କରିବେ ନାହିଁ, ମାନସିକ ଅଶାନ୍ତି ରହିବେ, ଶତ୍ରୁ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନକୁ ଆପଣଙ୍କର ବାଧା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ କଳହ ଦେଖାଯିବା, ମାନ ମତାନ୍ତର ରହିବା, ଘର ଭିତରେ କଳହ ଲାଗିବା, ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଘରଦ୍ୱାରକୁ କେନ୍ଦ୍ର କରି କେସ୍ ବାସ ଲାଗିବାର ସମ୍ଭାବନା ରହିଛି। ଏହା ସହିତ ଗୁରୁଜନ ବର୍ଗର ସନ୍ତୋଷ ହେବେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଅସମ୍ମାନ କରିବା, ମିଛ କହିବା, ପାଠପଢ଼ାରୁ ବିରତ ହେବା ସହିତ ଖର୍ଚ୍ଚାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, କେସ୍ ବାସ ମାଲି ମକଦ୍ଦମା ରହିଛି ବିଜୟ ପ୍ରାପ୍ତ କରିପାରନ୍ତି, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ମାନସିକ ଶାନ୍ତି ଆପଣ ପାଇପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ମାନସିକ ଶାନ୍ତି ପାଇପାରିବେ, ଆପଣଙ୍କୁ ପ୍ରମୋସନ୍ ଘଟିପାରେ, ଅଫର୍ ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି। ପରୋପକାର କରି ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ବା ପରୋପକାର କରି ଜନସମର୍ଥକ ଲାଭ କରିପାରନ୍ତି। ଆସନ୍ତୁ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କମ୍ପ୍ୟୁଟର ବିଜନେସ୍ କରୁଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ସେୟାର ମାର୍କେଟରେ ଲାଭବାନ ହୋଇପାରନ୍ତି, ମାନସିକ ଶାନ୍ତି ମିଳିପାରେ ଏବଂ ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ପାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଲିଜ୍ ନେଉଛନ୍ତି, ଡିଲ୍ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅଧିକ ଉପାର୍ଜନକ୍ଷମ ହେବେ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ, ଦୀର୍ଘ ଦିନର ସମ୍ପର୍କରେ ଭୋଟା ଆସିବ ନାହିଁ, ମାନସିକ ଶାନ୍ତି ମିଳିବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ବିଶେଷ ଭାବରେ ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ସଫଳତା ଅର୍ଜନ କରିବେ, ଅର୍ଥ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ଶାରୀରିକ ସୁସ୍ଥତା ରହିବା ଏବଂ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ମେଡ଼ିକାଲ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ପଶୁ ସମ୍ପଦ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ନୁହେଁ, ଲୋକମାନଙ୍କର ହିତ କରି ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଖାଦ୍ୟର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା ରାସନ ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେୟାର ମାର୍କେଟ ଲାଭବାନ ହୋଇପାରନ୍ତି, ମାନସିକ ଶାନ୍ତି ମିଳିପାରେ ଏବଂ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ପିଲାମାନେ ଶୃଙ୍ଖଳିତ ପାଠପଢ଼ାରେ ମନ ଦେବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି ଏବଂ ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସୁସ୍ଥତା ମଧ୍ୟ ରହିପାରେ।
ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 11 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଘରେ ଗଛପତ୍ର ଲଗାଉଛନ୍ତି ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଘରେ ଶୁଖିଯାଇଥିବା ଗଛ କିମ୍ବା ହଳଦିଆ ପଡ଼ିଯାଉଥିବା ଗଛକୁ କେବେ ହେଲେ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ଗଛ ଲଗେଇଛନ୍ତି, ଶୁଖି ଯାଇଥିବା ଗଛ, ହଳଦିଆ ପଡ଼ିଯାଇଥିବା ଗଛ କେବେ ହେଲେ ରଖନ୍ତୁ ନାହିଁ। ଯଦି ରଖିବେ ତାହେଲେ ଆପଣ ଦିନକୁ ଦିନ କମଜୋରି ହୋଇପଡ଼ିବେ, ମାନସିକ ଅଶାନ୍ତି ରହିବ। ଏଣୁ ଆପଣଙ୍କର ପୁରୁଣା ଗଛ, ହଳଦିଆ ପଡ଼ିଯାଇଥିବା ଗଛ, ଉପୁଡ଼ି ଯାଇଥିବା ଗଛ ସେଗୁଡ଼ିକୁ ଘରେ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, ଘରେ ଖର୍ଚ୍ଚାନ୍ତ ହେବା, ମାନସିକ ଅସ୍ଥିରତା ରହିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ, ରୋଗାକ୍ରାନ୍ତ ହେବା ସହିତ କଳହର ସୂତ୍ରପାତ ଘଟିପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୌଣସି ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରିଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, କିଏ ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିପାରେ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ସିଭିଲ୍ ସର୍ଭିସ୍ ଇତ୍ୟାଦି କରିଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ବିଶେଷ ଭାବରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି ଅବଷ୍ଟ୍ରାକିଲ୍ ଅଛି ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିବା 2 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୌଣସି କୋଇଲା କିମ୍ବା ସିମେଣ୍ଟ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଇଟା ବାଲିର ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ପାଇବେ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ, ମାନସିକ ଶାନ୍ତି ରହିପାରିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଯାନବାହନ ଇତ୍ୟାଦି କ୍ରୟ ଆପଣ କରିପାରନ୍ତି। ଆସନ୍ତୁ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ବିଶେଷ ଭାବରେ ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରିବା ସହିତ ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କୌଣସି ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ, ପ୍ରମୋସନ ମିଳିପାରେ, ଯାନବାହନ କ୍ରୟ କରିପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର କରିବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ ବା ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। ବିଛା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି ବା ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଦିବା 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଅଳଙ୍କାର ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ରାସନ ପାଣିର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ବିଶେଷ ଭାବରେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ମାନସିକ ଶାନ୍ତି ପାଇପାରନ୍ତେ, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିବା, କର୍ମକ୍ଷେତ୍ରରେ ଟେନସନ୍ ହଟେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆସନ୍ତୁ ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ, ବୈବାହିକ ସମସ୍ୟା ଦୂରୀଭୂତ ହେବ। ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଏହାଛଡ଼ା ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରିପାରନ୍ତି। ଧନୁରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 45 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ କମ୍ପାନୀ କରିଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ। ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ପ୍ରମୋସନ୍ ଅଫର୍ ମିଳିପାରେ ବା ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ମିଳିପାରେ, ସାହାଯ୍ୟର ହାତ କେହି ବଢ଼େଇପାରେ। ଏହା ସହିତ ଆପଣ ବହୁତ ଉପରକୁ ଯିବେ, ସେୟାର ମାର୍କେଟ ଲାଭବାନ ହେଇପାରିବା ସହିତ ମାନସିକ ଯନ୍ତ୍ରଣା ମୁକ୍ତି ହେଇପାରନ୍ତି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ପ୍ରମୋସନ୍ ଘଟିପାରେ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ମାନସିକତା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ ବହୁତ ଆଗକୁ ନେଇପାରେ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 7 ଘଣ୍ଟା 58 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି, ହାର୍ଡ଼ୱେୟାର ଷ୍ଟୋର ଇତ୍ୟାଦି କରିଛନ୍ତି, କଲର ଇତ୍ୟାଦିର ଷ୍ଟୋର କରିଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ ନାହିଁ। ବିଶେଷ ଭାବରେ ଯଦି କାହା ସହିତ ଡିଲ୍ କରୁଛନ୍ତି ବା କିଛି ଆପଣଙ୍କୁ ପାଇବାର ଅଛି, ତାହା ମଧ୍ୟ ବିଳମ୍ବ ଘଟିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, ଘର ଭିତରେ କଳହ ଲାଗିବା, ମାନମତାନ୍ତର ହେବା, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ଏବଂ ପିଲାମାନେ ବିଶୃଙ୍ଖଳିତ ପାଠପଢ଼ାରୁ ବିରତ ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣଙ୍କ ଅଧିକ ଖର୍ଚ୍ଚାନ୍ତ ଏବଂ ମନସ୍ତାପ ଭିତରେ ଦିନଟି ଅତିବାହିତ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଟିଚିଂ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି କ୍ଲରିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ ନାହିଁ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଲିଟିଗେସନ୍ ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କେସ୍ ବାସରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି କିମ୍ବା ସୁନା ଅଳଙ୍କାର ଇତ୍ୟାଦିର ବିଜନେସ୍ କରୁଛନ୍ତି, ପଟବସ୍ତ୍ରର ସେଣ୍ଟର କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ପ୍ରମୋସନ୍ ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ସେଥିରେ ବିଜୟ ଲାଭ କରିପାରିବେ। ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା, ମାନସିକ ଶାନ୍ତି ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେବା ସହିତ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସଫଳତା ହାସଲ କରିପାରନ୍ତି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳରେ ଗୋଟେ ଯୋଗ ଅଛି, ତାହା ହେଉଛି ଧୈର୍ଯ୍ୟବାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, କୁଣ୍ଡଳୀରେ ତୃତୀୟେଶ କେନ୍ଦ୍ରରେ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଭାବରେ ନିଜର ଉଚ୍ଚ ରାଶି, ନିଜର ମୂଳ ତ୍ରିକୋଣ ରାଶିରେ ରହିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଧୈର୍ଯ୍ୟବାନ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।